ଡ୍ରାଇଭର ମହାସଂଘ ୟୁନିଫର୍ମ ଖୋଳପା ପିନ୍ଧି ଧାରଣାରେ କଂଗ୍ରେସ ନେତା। ସୁଯୋଗ ପାଇଲେ ବିରୋଧୀଙ୍କୁ ବିରୋଧ କରିବା ରାଜନୀତି ଭାଷାକୋଷର ଏହା ଏକ ବାଧ୍ୟତାମୂଳକ ଧାଡ଼ି। ଏପରି ସୁଯୋଗକୁ କେହି ନେତା ହାତଛଡ଼ା କରନ୍ତି ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଙ୍କିରେ। 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଥିବା ଡ୍ରାଇଭର ଭାଇମାନଙ୍କ ପାଖରେ ପହଞ୍ଚିଥିଲେ କଂଗ୍ରେସ ନେତା ତଥା ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଏମିତିକି ଦେହରେ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ୟୁନିଫର୍ମ। ତେବେ ଉଦ୍ଦେଶ୍ୟ ଯାହା ବି ହେଉ, ଗାଡ଼ି ଚାଳକମାନଙ୍କ ଦାବିକୁ ଦୃଢ଼ ସମର୍ଥନ କରିଥିଲେ ନିଜ ଭାଷଣରେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଡ୍ରାଇଭର ସଂଘ ଜିନ୍ଦାବାଦ, ଅଜୁ ବାବୁ ଜିନ୍ଦାବାଦ, ସୋନୁ ବାବୁ ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହଁ, ଦିଅ। ଆଉ କଣ କହିବା କୁହ? ଡ୍ରାଇଭର ମହାସଂଘଙ୍କର ତାଙ୍କର ଯୋଉ ଦାବି, ସେ ଦାବିକୁ ଆମର ପୁରା ସମର୍ଥନ ଅଛି। କାରଣ ମୁଁ କାଲି ବି କହିଛି, ଆଜି ବି କହୁଛି, ଯେତେବେଳେ ମୋର ପ୍ରାରମ୍ଭ ଜୀବନ, ସେତେବେଳେ ମୁଁ ମଧ୍ୟ ଟ୍ୟାକ୍ସି ଚାଳକ ଥିଲି ଏବଂ ୟାଙ୍କର ବେଦନା ମୁଁ ଜାଣେ। ଇଏ ଯେଉଁଭଳି ଭାବେ ନିଷ୍ଠା, କର୍ତ୍ତବ୍ୟବୋଧ ଏବଂ ତ୍ୟାଗ କରିଛନ୍ତି ଏବଂ ସମାଜ ଗଠନରେ, ଓଡ଼ିଶା ଗଠନରେ, ଦେଶ ଗଠନରେ ଯେଉଁଭଳି ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ଡିମାଣ୍ଡ ହେଉଛି ଅତି ନଗଣ୍ୟ। ସରକାର ୟାକୁ 10 ମିନିଟ ଭିତରେ, ଅଧଘଣ୍ଟା ଭିତରେ ଏଇ ଡ୍ରାଇଭର ଭାଇମାନଙ୍କର ଡିମାଣ୍ଡଟାକୁ ଇମିଡିଏଟଲି ଫୁଲଫିଲ୍ କରିବା କଥା। ଏବଂ ସରକାର ବି ଜାଣିଛନ୍ତି, ସେ ଯୋଉଗୁଡ଼ିକ କହିଛନ୍ତି ତା ଦେହରୁ ପ୍ରାୟ 3ଟି ଖଣ୍ଡ ଡିମାଣ୍ଡ ଅଛି ଯୋଉଟା ସାମ୍ବିଧାନିକ ଅଧିକାର, ଏଇଟା ସରକାର ଦବା ପାଇଁ ବାଧ୍ୟ। ଏଇଟା ହଉଛି ଗୋଟେ ହଉଛି ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ ହଉଛି ମୌଳିକ ଅଧିକାର। କଣ ଯେ right to education, that is a fundamental right, ଏବଂ ରାଇଟ୍ ଟୁ ଲିଭ୍, ବଞ୍ଚିବାର ଅଧିକାର, that is also a right. ସେ ରାଇଟ୍ଟା କିଏ ଦେଇଛି? ଭାରତର ସମ୍ବିଧାନ ଦେଇଛି। ତେଣୁ ଏମାନେ ଯୋଉ ଡିମାଣ୍ଡ କରିଛନ୍ତି, ଏ ଡିମାଣ୍ଡରୁ କିଛିଟା ସମ୍ବିଧାନ ପ୍ରଦତ୍ତ demand.
Please subscribe Awaaz Media on YouTube and press the bell icon.